ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବୋଉ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା।
ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଦେଖନ୍ତୁ, ଟୋଟାଲ୍ ବି ସ୍କିପ୍ କରନ୍ତୁନି। କାରଣ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହିଁ ସୁନ୍ଦର ସୁନ୍ଦର ଶାଢ଼ୀ ନେଇ ଆସିଛି। ଶାଢ଼ୀର କଲେକ୍ସନ୍ ଏତେ ସୁନ୍ଦର ଆସିଛି, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ଏବେ ଯେଉଁ ଆପଣଙ୍କୁ ଶାଢ଼ୀ ଦେଖାଉଛି ତ ସିଫନ୍ ଶାଢ଼ୀ ରହୁଛି। ଆଉ ସିଫନ୍ ଶାଢ଼ୀରେ କେତେ ଦେଖନ୍ତୁ ବର୍ଡ଼ର ଆଉ ଆଞ୍ଚଲ ତାର କେମିତି କାମ ରହୁଛି, ଆଉ ବଡି ସାରା ଏମିତି ଗୋଟେ ଗୋଟେ ପ୍ରିଣ୍ଟ ରହିଛି। ଆପଣ ନିହାତି ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କେତେ ବଢ଼ିଆ କାମ ହୋଇଛି ଆଉ ଗୋଟେ ଗୋଟେ ଷ୍ଟୋନ୍ର ବି କାମ ହୋଇଛି। ବହୁତ ହିଁ ଶାଢ଼ୀର ଗ୍ଲେଜିଂ ବହୁତ ଭଲ ରହୁଛି। ତ ଦେଖନ୍ତୁ ଭଲସେ ଶାଢ଼ୀଟି ଦେଖନ୍ତୁ କେତେ ସୁନ୍ଦର ଆସୁଛି। ଦେଖନ୍ତୁ ତାର ୱାର୍କ ଦେଖନ୍ତୁ। ଆଉ ଇଏ ଶାଢ଼ୀର ଯେଉଁ ବି କଲର୍ ମୁଁ ଆପଣଙ୍କୁ ଦେଖିବି, ନିହାତି ଆପଣଙ୍କୁ ସେ କଲର୍ ସବୁ କଲର୍ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଗୋଟିଏ ଗୋଟି କରି କଲର୍ ସବୁ ଦେଖାଉଛି, ଦେଖନ୍ତୁ। ସବୁ କଲର୍ ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। କେତେ ସୁନ୍ଦର କଲର୍ ଲାଗୁଛି ଏଇଟା ଦେଖନ୍ତୁ, ମେହେନ୍ଦି କଲର୍ ଭଳିଆ ରହୁଛି ଟିକେ। ଦେଖନ୍ତୁ, ଆଉ ତା ୱାର୍କ ଟିକେ ଦେଖନ୍ତୁ, କେତେ ସୁନ୍ଦର ୱାର୍କ ହେଇଛି। ତାର ବର୍ଡ଼ର ଗୁଡ଼ା ସବୁ ଟିକେ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆଉ ଭିତର ମାନେ କାମ ଗୁଡ଼ା ଟିକେ ଦେଖନ୍ତୁ, ପୁରା ନ୍ୟୁ ଡିଜାଇନରେ ଆସୁଛି ଏଇଟା, ବହୁତ ହିଁ ଭଲ ରହୁଛି। ଆଉ ଏତେ ମାନେ ସ୍ମୁଥ୍ ଶାଢ଼ୀଟା ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆହୁରି ବି ମାନେ ଆଜି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ନେଇ ଆସିଛି ନ୍ୟୁ ଡିଜାଇନ୍ର, କାରଣ ଏସବୁ ରଜ ପାଇଁ ଅଫର୍ ଅଛି। ତ ମାର୍କେଟରେ ଆପଣ ଏଇ ଶାଢ଼ୀ ଯଦି କିଣୁଛନ୍ତି ତ ଆପଣଙ୍କୁ ମିନିମମ୍ 2100 ଭଳିଆ ଆସିବ, 2100 କି 2200 ଆସିବ। କିନ୍ତୁ ଏଠି ମାର୍କେଟ ପ୍ରାଇସ୍ ଅପେକ୍ଷା ବହୁତ ହିଁ କମ୍ ରହୁଛି। ଆପଣ ନିହାତି ଦେଖନ୍ତୁ। ଆଉ ଜଣେ ଜଣେ ପଚାରୁଛନ୍ତି କାହିଁକି ପ୍ରାଇସ୍ କହୁନି। ତ ତୁମେ କେବେ ବି ତ ଶାଢ଼ୀ ନେବ, ମୁଁ ତ ଜାଣିନି କେବେ ଶାଢ଼ୀ ନେବ। ଆଉ ଯେବେ ବି ଶାଢ଼ୀ ନେବ ତ ହୁଏତ ଶାଢ଼ୀର ପ୍ରାଇସ୍ ଟିକେ ଅଧିକ ରହିଯାଇଥିବ, ନହେଲେ ଶାଢ଼ୀର ପ୍ରାଇସ୍ ବି ଟିକେ କମ୍ ଆସିଥିବ। ଆଉ ତା ସହିତ ମାନେ ସିପିଂ ଚାର୍ଜେସ୍ ବି ରହୁଛି। ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ ଦେଖନ୍ତୁ, ଏହାର ବି ବହୁତ କଲର୍ ଥିଲା, ତ ମୁଁ ଅଳ୍ପ କିଛି କଲର୍ ଏଇଠି ଦେଇଛି। ତ କ'ଣ ହେଉଛି ନା, ସିପିଂ ଚାର୍ଜେସଟା ଯେଉଁ ରହୁଛି ମାନେ କଟକ ଭୁବନେଶ୍ୱର ପାଇଁ ଅଲଗା ରହୁଛି। ଆଉ ଗୋଟେ ଜିନିଷ ହେଉଛି ଯେମିତି ମାନେ ଅନୁଗୁଳ ହଉ କି ଫୁଲବାଣୀ ହଉ, ଏସବୁ ଜାଗାରେ ଟିକେ ସିପିଂ ଚାର୍ଜେସ୍ ଅଲଗା ରହିବ। ହଁ, ଟିକେ ଭିତରିଆ ଏରିଆ ଯଦି ରହିଯାଉଛି ତ ଟିକେ ସିପିଂ ଚାର୍ଜେସ୍ ଟିକେ ଅଧିକ ଲାଗିବ। ତ ସେଥିପାଇଁ ମୁଁ ଶାଢ଼ୀର ପ୍ରାଇସ୍ଟା ଡାଇରେକ୍ଟ କହୁନି। ଆଉ ମୋତେ କଣ୍ଟାକ୍ଟ କରିବା ପାଇଁ ମୁଁ ତ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ମୋତେ ସେଠି ମେସେଜ୍ କରନ୍ତୁ ନହେଲେ କଲ୍ କରନ୍ତୁ, ମୁଁ ଡାଇରେକ୍ଟ ଆପଣଙ୍କ ସହିତ କଥା ହେଇପାରିବି। ଆଉ ଯେଉଁମାନେ ଚାହୁଁଛନ୍ତି ଧର ନିଜ ଦୋକାନ ପାଇଁ ନେବା ପାଇଁ, କାରଣ ଏସବୁ ଯେହେତୁ ଅନଲାଇନ୍ ଶାଢ଼ୀ ରହୁଛି, ବୁଝିପାରିଲେ, ଅନଲାଇନ୍ରେ ଏ ଶାଢ଼ୀ ସବୁ ମାନେ ଆଭେଲେବୁଲ୍ ରହୁଛି ଆଉ ମାନେ ଏମିତି ଦୋକାନ ମାନଙ୍କରେ ବହୁତ ହିଁ କମ୍ ରହୁଛି। ତ ଯଦି ଯେଉଁମାନେ ଚାହୁଁଛନ୍ତି କିଛି ଛୋଟ ଦୋକାନୀ, ଧର ଗାଁରେ ଯିଏ ଦୋକାନ କରିଛନ୍ତି, ଯଦି କିଏ ନେବା ପାଇଁ ଚାହୁଁଛନ୍ତି ତ ନେଇପାରିବେ, ଅର୍ଡ଼ର କରି ନେଇପାରିବେ। ଆଉ ଅଧିକ କ୍ୱାଣ୍ଟିଟିରେ ନେଲେ ଆପଣଙ୍କୁ ନିହାତି ପ୍ରାଇସ୍ କମି ଆସିବ। ତ ଦେଖନ୍ତୁ, ସେ ତ କଟନ୍ ଶାଢ଼ୀ ଆପଣ ଦେଖିଥିବେ, ସେଇଟା କାଞ୍ଚି କଟନ୍ ଗଲା। ଆଉ ଇଏ ଗୋଟେ କଟନ୍ ଶାଢ଼ୀ ଦେଖନ୍ତୁ, ୱିଦାଉଟ୍ ବ୍ଲାଉଜ୍ ପିସ୍ ରହୁଛି, କାରଣ ବ୍ଲାଉଜ୍ ପିସ୍ ୟା ଦେହରେ ନାହିଁ। ବହୁତ ହିଁ ଭଲ ଲାଗିବ ଆପଣଙ୍କୁ, ମୁଁ ଯେତିକି ଜାଣିଛି। ତ ଦେଖନ୍ତୁ ଭଲସେ ଦେଖନ୍ତୁ। କେତେ ବଢ଼ିଆ ଆସିଛି ଦେଖନ୍ତୁ। ଆର ବହୁତ ହିଁ କଲର୍ ଅଛି, ଆଉ ଯେତିକି ବି କଲର୍ ଅଛି ମୋତେ ଲାଗୁଛି ମୁଁ ଆପଣଙ୍କୁ ସବୁ ଦେଖେଇ ଦେଇଛି। ତ ଶାଢ଼ୀଟି ବହୁତ ହିଁ ଭଲ ରହୁଛି ଆଉ ମ୍ୟାଟେରିଆଲଟା ମାନେ କପଡ଼ା ତାର ବହୁତ ଭଲ ରହୁଛି, କିଛି ଛାଡ଼ିବନି କି ଧୋଇଯିବନି, ବହୁତ ଭଲ ରହିବ। କାରଣ ମୁଁ ନିଜେ ଗୋଟେ ଶାଢ଼ୀ ପିନ୍ଧୁଛି, ମାନେ ଏଥିରୁ ମୁଁ ତ ଆପଣ ଦେଖିଥିବେ କଟନ୍ ଶାଢ଼ୀ ପ୍ରାୟ ମଗାଏ। ଏଇ ସାବିତ୍ରୀ ଟାଇମ୍ରେ 4-5 ଖଣ୍ଡ ମୁଁ ଅର୍ଡ଼ର କରିଥିଲି, ତ ବହୁତ ହିଁ ଭଲ ରହୁଛି, କିଛି ବି କଲର୍ ଛାଡ଼ୁନି। ମୁଁ ଏବେ ତ ଡେଲି ୟୁଜ୍ ଭଳିଆ କରୁଛି ବି। ଦେଖନ୍ତୁ, ଯଦି ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ମୋତେ ହ୍ୱାଟ୍ସଆପ୍ରେ ଜଣାନ୍ତୁ, ନହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ନିହାତି ଗୋଟେ ଲାଇକ୍ ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ଯାହା ବି କିଛି ନୂଆ ଡିଜାଇନର ଶାଢ଼ୀ ଆସିଥିଲା ତ ଆପଣମାନଙ୍କୁ ମୁଁ ନିହାତି ସେୟାର କଲି। ତ ଆଉ ଯଦି କିଛି କାଲି ସକାଳେ କିଛି ଶାଢ଼ୀ ଆସିବ ତ ଆପଣମାନଙ୍କୁ ଠିକ୍ ମୁଁ ଏଇ ଟାଇମ୍ରେ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଜଲ୍ଦି ଜଲ୍ଦି ଫ୍ରି ହେଇକି ମୋ ଚ୍ୟାନେଲଟିକୁ ଦେଖି ନିଅନ୍ତୁ।